ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଭୁବନେଶ୍ୱରର କିଛି ବଛା ବଛା ମା ଦୁର୍ଗାଙ୍କର ମଣ୍ଡପ, ଯାହାକି ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ଅବସ୍ଥାରେ ପହଞ୍ଚି ଯାଇଛି। ଆସନ୍ତାକାଲି ହେଉଛି ସପ୍ତମୀ। ସପ୍ତମୀ ଠାରୁ ମା ଦୁର୍ଗାଙ୍କର ପୂଜା କାର୍ଯ୍ୟ ଆରମ୍ଭ ହେବ। ତା ପୂର୍ବରୁ ମଣ୍ଡପ ଗୁଡ଼ିକ କିପରି ହେଇଛି, ହାଇଲାଇଟ୍ସରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଭୁବନେଶ୍ୱରରେ ଭବ୍ୟ ଏବଂ ବିଶାଳ ମଣ୍ଡପ ସବୁ ନିର୍ମାଣ କରାଯାଇଛି। ଗୋଟି ଗୋଟି କରି ସେଇ ମଣ୍ଡପ ଗୁଡ଼ିକୁ ଆପଣଙ୍କୁ ମୁଁ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଟିଏ କରିବା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ପ୍ରଥମେ ଆସନ୍ତୁ ଯିବା ଭୁବନେଶ୍ୱରର ରସୁଲଗଡ଼ଠାରେ ନିର୍ମାଣ ହେଇଥିବା ମା ଦୁର୍ଗାଙ୍କର ବିଶାଳ ପୂଜା ମଣ୍ଡପ। ଯେମିତିକି ବର୍ତ୍ତମାନ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଏକ ବିଶାଳ ପୂଜା ମଣ୍ଡପ ନିର୍ମାଣ କରାଯାଇଛି ମାଙ୍କର ପୂଜା ପାଇଁ, ଯାହାକି ଆସନ୍ତାକାଲି ହେଉଛି ସପ୍ତମୀ। ସପ୍ତମୀ ଠାରୁ ମାଙ୍କର ପୂଜା କାର୍ଯ୍ୟ ଆରମ୍ଭ ହେବ। ତେଣୁ ଆଜି ଷଷ୍ଠୀ ସୁଦ୍ଧା ଏଇ ଯେଉଁ ମଣ୍ଡପ ସବୁ ଦେଖୁଛନ୍ତି, ମଣ୍ଡପର କାର୍ଯ୍ୟ ପ୍ରାୟ ଶେଷ ଅବସ୍ଥାରେ ପହଞ୍ଚିଛି। କିଛି ଲାଇଟିଂ କାର୍ଯ୍ୟ ବାକି ରହିଛି ବର୍ତ୍ତମାନ, ତାହା ବି ମଧ୍ୟ ଜୋରସୋରରେ ଚାଲିଛି। ଏଇ ଯେଉଁ ମଣ୍ଡପଟି ଆପଣଙ୍କୁ ମୁଁ ଦେଖେଇଛି, ଏଇ ମଣ୍ଡପଟି ଲକ୍ଷ୍ମୀ ନାରାୟଣ ମନ୍ଦିର, ଯାହାକି ଗୁଜୁରାଟରେ ଅବସ୍ଥିତ ଅଛି। ଆପଣମାନେ ମଧ୍ୟ ଜାଣିଥିବେ, ଗୁଜୁରାଟରେ ଥିବା ଲକ୍ଷ୍ମୀ ନାରାୟଣ ମନ୍ଦିରର ଇଏ ହେଉଛି ଏକ ଅବିକଳ ନକଲ ଏଠି ନିର୍ମାଣ କରାଯାଇଛି। ବର୍ତ୍ତମାନ ଯେମିତି ଆପଣଙ୍କୁ ମୁଁ ଫ୍ରଣ୍ଟ ସାଇଡ଼ରୁ ଭ୍ୟୁଟା ଦେଖେଇଛି ଏଇ ମଣ୍ଡପର, ଠିକ୍ ସେହିପରି ଭିନ୍ନ ଭିନ୍ନ ଏଙ୍ଗଲରୁ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି, ଯେମିତିକି ଆପଣମାନେ ଘରେ ବସିକି ମଧ୍ୟ ଜାଣିପାରିବେ ଭୁବନେଶ୍ୱରର ଭିନ୍ନ ଭିନ୍ନ ସ୍ଥାନରେ ଯେଉଁ ସବୁ ମଣ୍ଡପ ନିର୍ମାଣ କରାଯାଇଛି, କିପରି ମଣ୍ଡପ ସବୁ ନିର୍ମାଣ କରାଯାଇଛି। ସାରା ଓଡ଼ିଶାରେ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଦଶହରା ପାଇଁ କଟକ ପ୍ରସିଦ୍ଧ। କିନ୍ତୁ ଭୁବନେଶ୍ୱରରେ ମଧ୍ୟ ଯେତେ ସବୁ ମା ଦୁର୍ଗାଙ୍କର ମଣ୍ଡପ ହୁଏ, ସେଗୁଡ଼ିକ ମଧ୍ୟ ବିଶାଳ ବିଶାଳ ହେଇଥାଏ। ପୂର୍ବ ବର୍ଷରେ ମଧ୍ୟ ମୁଁ ଆପଣମାନଙ୍କୁ ଭିଜୁଆଲ ଦେଖେଇଥିଲି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ଏହି ଭିଜୁଆଲଟି ଦେଖି ମଧ୍ୟ ଆପଣଙ୍କୁ ଲାଗୁଥିବ ସତେ ଯେମିତି ଆକାଶରେ ଏହି ଦୁର୍ଗା ମଣ୍ଡପଟି ଭାସୁଛି। ଉପରେ ରହିଛି ଧଳା ଧଳା ବାଦଲ ଏବଂ ନୀଳ ନୀଳ ଆକାଶ ତଳେ ଏହି ଦୁର୍ଗା ମଣ୍ଡପଟି ସତେ ଯେମିତି ଭାସମାନ ଅବସ୍ଥାରେ ରହିଛି, ଠିକ୍ ସେହିପରି ଦୃଶ୍ୟ ହେଉଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିବେ। ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଯେତେ ସବୁ ଦୁର୍ଗା ମଣ୍ଡପ ଅଛି ଆପଣଙ୍କୁ ମୁଁ ଦେଖେଇବି ଏବଂ କମେଣ୍ଟରେ ମଧ୍ୟ ନିଶ୍ଚିତ ଭାବରେ ଆପଣ ଲେଖିବେ କେଉଁ ଦୁର୍ଗା ମଣ୍ଡପଟି ଆପଣଙ୍କୁ ସବୁଠାରୁ ଭଲ ଲାଗିଲା। ଯେମିତିକି ଆପଣ ଦେଖୁଛନ୍ତି, ଲକ୍ଷ୍ମୀ ନାରାୟଣ ମନ୍ଦିର ଯେଉଁ ରହିଛି ଗୁଜୁରାଟରେ, ତାର ଯେଉଁ ନିର୍ମାଣ ଶୈଳୀ ରହିଛି, ସେଇ ନିର୍ମାଣ ଶୈଳୀକୁ ପୁରା ଅବିକଳ ଭାବରେ ଏଠି ନକଲ କରାଯାଇଛି। ଆପଣ ଦେଖିପାରୁଥିବେ, ତାର ଏଣ୍ଟ୍ରାନ୍ସ ହେଉ ଏବଂ ଯେଉଁ ସବୁ ଗମ୍ବୁଜ ରହିଛି, ତାହା ବି ମଧ୍ୟ ଦେଖିପାରୁଥିବେ, କିପରି ସୁନ୍ଦର ଭାବରେ ଏହାକୁ ନିର୍ମାଣ କରାଯାଇଛି। ତାର ଯେଉଁ ରଙ୍ଗ ମଧ୍ୟ ରହିଛି ଏହି ମଣ୍ଡପର, ତାହା ବି ଅତ୍ୟନ୍ତ ଲୋଭନୀୟ, ଆକର୍ଷଣୀୟ, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଗୋଟିଏ ଏଙ୍ଗଲରୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ପ୍ରୟାସ କରିଛି, ଭିନ୍ନ ଭିନ୍ନ ଏଙ୍ଗଲରୁ କିପରି ଦେଖାଯାଉଛି ଏବଂ ତଳ ସାଇଟ୍ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ କିପରି ଗେରୁଆ ରଙ୍ଗ ଯେଉଁ ରହିଛି ହିନ୍ଦୁମାନଙ୍କର, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଗେରୁଆ ରଙ୍ଗରେ କେତେ ସୁନ୍ଦର ଦିଶୁଛି ଏହି ଯେଉଁ ମଣ୍ଡପଟି। ସତେ ଯେମିତି ଲାଗୁଛି ଲକ୍ଷ୍ମୀ ନାରାୟଣ ମନ୍ଦିର ହିଁ ଏଇଠାରେ ନିର୍ମାଣ ହେଇଛି ଭୁବନେଶ୍ୱରର ରସୁଲଗଡ଼ରେ। ଆପଣ ଦେଖିପାରୁଥିବେ, ଆଲୋକ ସଜ୍ଜା ମଧ୍ୟ ଜବରଦସ୍ତ ହେଇଛି। ଯେତେବେଳେ ରାତ୍ରିକାଳୀନ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଆଗକୁ ମଧ୍ୟ ଦେଖେଇବି। ଯେମିତିକି ଆପଣ ଦେଖିପାରୁଥିବେ, ଟିକେ ଉପରୁ ଆପଣଙ୍କୁ ମୁଁ ଦେଖେଇବା ପାଇଁ ପ୍ରୟାସ କରିଛି। ଏଇ ଯେଉଁ ମଣ୍ଡପଟି ନିର୍ମାଣ କରାଯାଇଛି, ଚତୁଃପାର୍ଶ୍ୱରେ ତାର ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଉପରେ ଯେଉଁ ଆପଣ ଦେଖୁଛନ୍ତି, ବାନା ଫର ଫର ହେଇ ଉଡ଼ୁଛି ଏବଂ ଏଇ ଯେଉଁ ମଣ୍ଡପଟି ଏକ ଭାସମାନ ଅବସ୍ଥାରେ ରହିଲା ପରି ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଲାଗୁଥିବ। ଏବଂ ତା ଚତୁଃପାର୍ଶ୍ୱରେ ଦୋକାନ ବଜାର ଏବଂ ପୂଜା କମିଟିର ମଧ୍ୟ ଷ୍ଟେଜ୍ ରହିଛି। ଏଣ୍ଟ୍ରି କରିବା ପାଇଁ ଏଣ୍ଟ୍ରି ଗେଟ୍ ମଧ୍ୟ ରହିଛି। ପୂର୍ବ ବର୍ଷରେ ଆପଣ ଦେଖିଥିବେ ଯେ କି ରସୁଲଗଡ଼ରେ କରାଯାଇଥିଲା ଏକ ଜାପାନୀ ବୌଦ୍ଧ ମନ୍ଦିର। ଏଥର ଟିକେ ଭିନ୍ନ ପ୍ରକାରର କରାଯାଇଛି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ବହୁତ ହି ସୁନ୍ଦର ଲାଗୁଛି, ଜବରଦସ୍ତ ରହିଛି ଏହାର ଯେଉଁ ନିର୍ମାଣ ଶୈଳୀ। ଲକ୍ଷ୍ମୀନାରାୟଣ ମନ୍ଦିର ସତେ ଯେମିତି ଲାଗୁଛି ରସୁଲଗଡ଼ରେ ନିର୍ମାଣ କରାଯାଇଛି। ଏହି ଲକ୍ଷ୍ମୀନାରାୟଣ ମନ୍ଦିରକୁ ପୁରା ଅବିକଳ ଭାବରେ ନିର୍ମାଣ କରାଯାଇଛି। ପୂର୍ବ ବର୍ଷମାନଙ୍କରେ ମଧ୍ୟ ଆପଣମାନେ ଦେଖିଥିବେ, ରସୁଲଗଡ଼ରେ ଯେଉଁ ପୂଜା ପ୍ୟାଣ୍ଡେଲ ନିର୍ମାଣ କରାଯାଏ, ତାହା ଲୋକମାନଙ୍କୁ ବହୁତ ହି ଆକର୍ଷିତ କରିଥାଏ, କାହିଁକିନା ଏହା ହାଇୱେର ଠିକ୍ ସାଇଡ଼୍ରେ ରହିଛି।
ଭୁବନେଶ୍ୱରକୁ ଏଣ୍ଟ୍ରି କରିବା ପାଇଁ ଆପଣ ଯଦି ଦେଖିବେ, କଟକ ସାଇଡ଼ରୁ ଗଲେ ଭୁବନେଶ୍ୱରକୁ ଏଣ୍ଟ୍ରି ଯଦି କରୁଛନ୍ତି, ରସୁଲଗଡ଼ ପ୍ରଥମେ ଆସିଥାଏ। ତେଣୁ ଲୋକମାନେ ଏହି ସ୍ଥାନକୁ ନିଶ୍ଚିତ ଭାବରେ ବୁଲିବା ପାଇଁ ଯାଆନ୍ତି। ଆପଣ ମଧ୍ୟ ଯଦି ଏଥର ପୂଜାରେ ବୁଲିବା ପାଇଁ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ କେଉଁଠାରେ ଭଲ ହେଇଛି ନିଶ୍ଚିତ ସେହି ସ୍ଥାନକୁ ମଧ୍ୟ ଯାଆନ୍ତୁ। ଏବଂ କିପରି ଗେଟ୍ ନିର୍ମାଣ କରାଯାଇଛି, ଚତୁଃପାର୍ଶ୍ୱରେ କିପରି ଦୋକାନ ବଜାର ଏଠି ଲାଗିଛି, ତାହା ବି ମଧ୍ୟ ଆପଣମାନଙ୍କୁ ଟିକେ ଦେଖାଇବା ପାଇଁ ମୁଁ ପ୍ରୟାସ କରିଛି। ଦୋକାନ ବଜାର ଆରମ୍ଭ ହୋଇନାହିଁ, କିନ୍ତୁ ଷ୍ଟଲ୍ ସବୁ ଲାଗିଯାଇଛି, ସବୁ ତାଙ୍କର ସେଟିଂ ଅଲରେଡ଼ି କରିନେଇଛନ୍ତି। ଇଏ ହେଉଛି ଗେଟ୍ ଭିତରକୁ ପ୍ରବେଶ କରିବା ପାଇଁ ଏବଂ ଏଇ ଯେଉଁ ପ୍ୟାଣ୍ଡେଲ ରହିଛି ତାର ବାହାରେ ଆପଣ ଦେଖନ୍ତୁ ରସୁଲଗଡ଼ ଛକର ଦୃଶ୍ୟ ମୁଁ ମଧ୍ୟ ଆପଣଙ୍କୁ ଟିକେ ଦେଖାଇବା ପାଇଁ ପ୍ରୟାସ କରିଛି। ଯଦି ଆପଣ କେବେ ବି ଆସିନାହାନ୍ତି, ଏଥର ଭୁବନେଶ୍ୱର କିମ୍ବା କଟକ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆସିପାରିବେ। ଯଦିଓ ଆଜି ବି ମାଙ୍କର ପୂଜା କାର୍ଯ୍ୟ ଆରମ୍ଭ ହୋଇନାହିଁ, ତଥାପି ଯେଉଁମାନେ ବି ଏଇ ରାସ୍ତା ଦେଇକି ଯାଉଛନ୍ତି, ଟିକିଏ ଗାଡ଼ି ବୁଲେଇ ଦେଉଛନ୍ତି, ପୂଜା ପ୍ୟାଣ୍ଡେଲ ଦେଖିକି ଯାଉଛନ୍ତି। କେହି କେହି ଏଠି ଭିଡ଼ିଓ ମଧ୍ୟ କରୁଛନ୍ତି, ରିଲ୍ସ କରୁଛନ୍ତି, ସର୍ଟସ୍ ମଧ୍ୟ ବନାଉଛନ୍ତି। ଚାଲନ୍ତୁ, ରସୁଲଗଡ଼ରୁ ମୁଁ ଆପଣଙ୍କୁ ସିଧା ନେଇଯିବି ବମିଖାଲ ଆଡ଼କୁ। ବମିଖାଲରେ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ବଡ଼ ପ୍ୟାଣ୍ଡେଲ ହୁଏ। ଯେମିତିକି ବର୍ତ୍ତମାନ ଆପଣଙ୍କୁ ଦେଖନ୍ତୁ, ବମିଖାଲ ଠାରେ ନିର୍ମାଣ ହେଇଥିବା ମା ଦୁର୍ଗାଙ୍କର ପୂଜା ପ୍ୟାଣ୍ଡେଲର ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ପ୍ରତିବର୍ଷ ଆପଣ ଯଦି ଦେଖିବେ, ଏଠି ଏକ ନିଆରା ଢଙ୍ଗରେ ପୂଜା ପ୍ୟାଣ୍ଡେଲ ସବୁ ନିର୍ମାଣ କରାଯାଇଥାଏ। ବମିଖାଲ ଠାରେ ଏହି ପୂଜା ପ୍ୟାଣ୍ଡେଲଟି ବହୁତ ହି ଆକର୍ଷଣୀୟ ହୋଇଛି, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଟିକିଏ ଲାଇକ୍ କରିଦିଅନ୍ତୁ। ଯେମିତିକି ଆପଣଙ୍କୁ ଲାଗୁଥିବ ଗୋଟିଏ ଦୁର୍ଗ, ଗୋଟିଏ ରାଜପ୍ରସାଦ ପରି ଆପଣଙ୍କୁ ନିଶ୍ଚିତ ଭାବରେ ଲାଗୁଥିବ, ଆପଣ ଦେଖିପାରୁଥିବେ। ଆହୁରି ମଧ୍ୟ ଆପଣମାନେ ସମସ୍ତେ ବି ଦେଖିଥିବେ, ପୂର୍ବ ବର୍ଷମାନଙ୍କରେ ବମିଖାଲରେ ଯେଉଁ ପୂଜା ପ୍ୟାଣ୍ଡେଲ ନିର୍ମାଣ କରାଯାଇଥାଏ, ତା ରାଜା ରାଜୁଡ଼ା ସମୟର ରାଜପ୍ରସାଦ ପରି ସେଗୁଡ଼ିକ ହେଇଥାଏ। ଏଥର ମଧ୍ୟ ସେଇ ପରମ୍ପରାକୁ ବଜାଇ ରଖିଛି ବମିଖାଲର ପୂଜା କମିଟି, ଯାହାକି ଏଥର ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ପ୍ୟାଣ୍ଡେଲଟି ନିର୍ମାଣ କରାଯାଇଛି ବମିଖାଲ ପୂଜା କମିଟି ଦ୍ୱାରା, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଏବଂ ଭବ୍ୟ ଏବଂ ବିଶାଳ ହେଇଛି। ଏହି ପ୍ୟାଣ୍ଡେଲଟିକୁ ମଧ୍ୟ ଦେଖିଲେ ବି ସତେ ଯେମିତି ଲାଗୁଛି ଏହି ପ୍ୟାଣ୍ଡେଲଟି ମଧ୍ୟ ଆକାଶରେ ଭାସୁଛି। ପୂଜା ପ୍ୟାଣ୍ଡେଲ ଯେମିତିକି ଆପଣଙ୍କୁ ମୁଁ ଦେଖାଉଛି, ଭିନ୍ନ ଭିନ୍ନ ଜାଗାରେ ଯେଉଁ ଭୁବନେଶ୍ୱରରେ ନିର୍ମାଣ ହେଇଛି, ତା ସହିତ ମା ଦେବୀଙ୍କର ମୃଣ୍ମୟ ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି। କିନ୍ତୁ ଯେହେତୁ ପୂଜା ଆରମ୍ଭ ହୋଇନାହିଁ, ସେଥିପାଇଁ ତାଙ୍କର ମୁଖକୁ ମଧ୍ୟ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଦେଖାଇବା ଠିକ୍ ହେବ ନାହିଁ। ସେଥିପାଇଁ ମାଙ୍କର ମୂର୍ତ୍ତିକୁ ମୁଁ ଦେଖାଇବା ପାଇଁ ମଧ୍ୟ ପ୍ରୟାସ କରିନାହିଁ। ଏଇଠି ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆସନ୍ତାକାଲି ସପ୍ତମୀ ପରଠାରୁ ଯେତେବେଳେ ପୂଜା କାର୍ଯ୍ୟ ଆରମ୍ଭ ହେବ, ତାପରେ ଭକ୍ତମାନଙ୍କର ଏଠି ସୁଅ ଛୁଟିବ, ସେତେବେଳେ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି ଏଠିକାର ମାହୋଲ କ'ଣ ରହିଥିବ, କିପରି ଭକ୍ତଙ୍କର ଭିଡ଼ ରହୁଛି ଏଠି, କିପରି ପୂଜା ଅର୍ଚ୍ଚନା କାର୍ଯ୍ୟ ହେଉଛି ଏବଂ ମାଙ୍କର ଯେଉଁ ମୂର୍ତ୍ତି ସବୁ ମଧ୍ୟ ଆପଣଙ୍କୁ ମୁଁ ଦେଖାଇବା ପାଇଁ ପ୍ରୟାସ କରିବି। ଆପଣ ଦେଖନ୍ତୁ, ବମିଖାଲର ଦେଖ ଯେଉଁ ପୂଜା ପ୍ୟାଣ୍ଡେଲ ହେଇଛି, ଦୁଇଟି ଘୋଡ଼ା ରହିଛି, ଯେଉଁ ଏଣ୍ଟ୍ରି ଗେଟ୍ ରହିଛି, ଏହି ଗେଟ୍ ଦେଇକି ଭକ୍ତମାନେ ପ୍ରବେଶ କରିବେ, ସାମ୍ନାରେ ମାଙ୍କର ଦର୍ଶନ କରିବେ, ପୂଜା ଅର୍ଚ୍ଚନା ମଧ୍ୟ ମାଙ୍କୁ କରିପାରିବେ। ବମିଖାଲରେ ନିର୍ମାଣ ହେଇଥିବା ପୂଜା ପ୍ୟାଣ୍ଡେଲ ଭିତରେ ଯେଉଁଠାରେ ମାଙ୍କର ପୂଜା ଅର୍ଚ୍ଚନା କରାଯିବ, ତା ଭିତରର ଆଲୋକ ସଜ୍ଜା କିପରି ରହିଛି ଟିକେ ଆପଣଙ୍କୁ ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି। ତଥାପି ଆପଣ ଦେଖିପାରୁଥିବେ, ଏଠି କାମ ଚାଲିଛି। ଆଜି କାମ ସରିଯିବ, କାହିଁକିନା ଆସନ୍ତାକାଲିଠାରୁ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଭକ୍ତମାନଙ୍କର ଏଠି ଧାଡ଼ି ଲାଗିବ, ସୁଅ ଛୁଟିବ। ବମିଖାଲରୁ ଆପଣ ଆଉ ଟିକିଏ ଆଗକୁ ଗଲେ ଲେଫ୍ଟ ସାଇଡ଼୍ରେ ଯେଉଁ ଝାରପଡ଼ା ଜେଲ୍ ରହିଛି, ଝାରପଡ଼ା ଜେଲ୍ ନିକଟରେ ମଧ୍ୟ ବିଶାଳ ପୂଜା ପ୍ୟାଣ୍ଡେଲ ହୁଏ ପ୍ରତିବର୍ଷ। ସେହି ସ୍ଥାନର ଭିଜୁଆଲ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ଯେଉଁ ପୂଜା ପ୍ୟାଣ୍ଡେଲ ନିର୍ମାଣ କରାଯାଇଛି ମାଙ୍କ ପାଇଁ, ଏଠି ଆପଣ ଦେଖିପାରୁଥିବେ ଏକ ପ୍ୟାଲେସ୍ ନିର୍ମାଣ କରାଯାଇଛି, ଯାହାକି ରାଜପ୍ରାସାଦ। ଏଇଠି ଯେତେବେଳେ ମୁଁ କମିଟି ମେମ୍ବରମାନଙ୍କୁ ପଚାରିଥିଲି ଯେ କି ଯେଉଁ ମଡେଲଟି ନିର୍ମାଣ କରାଯାଇଛି କାହାକୁ ବେସ୍ କରିକି ହେଇଛି, ସେମାନଙ୍କର କହିବାର କଥା ଥିଲା, ଆମେ ସାରା ଭାରତ ବର୍ଷରେ କ'ଣ, ସାରା ପୃଥିବୀରେ ବି କୌଣସି ଏପରି ସ୍ଥାନ ନାହିଁ ଯାହାକୁ ଆମେ ଦେଖିକି ଅବିକଳ ନକଲ କରିଛୁ। ଏଭଳି ନୁହେଁ, ଆମେ ନିଜ ପ୍ଲାନ୍ରେ ଆମେ ଏକ ରାଜପ୍ରସାଦ, ମାଙ୍କର ଏଇ ଯେଉଁ ପୂଜା ପ୍ୟାଣ୍ଡେଲ ହେଇଛି, ଏକ ରାଜପ୍ରସାଦ ପରି ନିର୍ମାଣ କରିଛୁ। ତେଣୁ ଆପଣ ଦେଖିପାରୁଥିବେ, ଠିକ୍ ରାଜପ୍ରସାଦ ପରି ଲାଗୁଛି, ଯାହାକି ପ୍ୟାଲେସ୍ ବୋଲି ଏହାକୁ କହୁଛନ୍ତି ପୂଜା କମିଟି ଯେଉଁ ମେମ୍ବରମାନେ ରହିଛନ୍ତି। ଏଠି ମଧ୍ୟ ଦେଖିପାରୁଥିବେ ଟ୍ରାକ୍ଟର ରହିଛି। ଏଠି ଯେଉଁ ଗଛ ଲଗାଯାଉଛି ସାମ୍ନାରେ, ସେଥିରେ ମାଟି ଏବଂ ଯେମିତିକି ଘାସ ଗାଲିଚା, ତା ସହିତ କିଛି ଗଛ ମଧ୍ୟ ଅଣାଯାଉଛି ଏବଂ ଏଠି ଡେକୋରେସନ୍ କାମ ଚାଲିଛି। ଆଜି ମଧ୍ୟ ସରିଯିବ। ଆସନ୍ତାକାଲି ଠାରୁ ଯେତେବେଳେ ଆପଣମାନେ ଆସିବେ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ ଆପଣମାନେ ଯେତେବେଳେ ମାଆଙ୍କର ଦର୍ଶନ ପାଇଁ ଏ ସ୍ଥାନକୁ ଆସିବେ, ଏହି ସ୍ଥାନର ଦୃଶ୍ୟ ଆଉ ଟିକିଏ ମଧ୍ୟ ବଦଳି ଯାଇଥିବ। ଏଇ ଯେଉଁ ପ୍ୟାଲେସ୍ ତ ରହିଛି, ଠିକ୍ ତାର କାର୍ଯ୍ୟ ସରିଯାଇଛି, କିନ୍ତୁ ଭିତରେ ଚାଲିଛି ଆଲୋକ ସଜ୍ଜା। ଦେଖିପାରୁଥିବେ, ଗେଟ୍ ବନ୍ଦ ରହିଛି। ଏ ହେଉଛି ଝାରପଡ଼ା ଦୁର୍ଗା ପୂଜା କମିଟି ତରଫରୁ ଏଇ ପ୍ୟାଲେସଟିକୁ ନିର୍ମାଣ କରାଯାଇଛି। ମାଆଙ୍କର ଯେଉଁ ଦୁର୍ଗା ପୂଜା ଅବସରରେ ଏଇ ଯେଉଁ ପ୍ୟାଣ୍ଡେଲଟିକୁ ଆପଣମାନଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ମଧ୍ୟ କାମ ଚାଲିଛି, କିଛିଟା ବାକି ରହିଥିଲା ଯେଉଁଟା ଆଜି ସେଗୁଡ଼ିକୁ ଶେଷ କରିଦିଆଯିବ। ଜବରଦସ୍ତ ହେଇଛି ମାଆଙ୍କର ପୂଜା ପ୍ୟାଣ୍ଡେଲ, ଆପଣମାନେ ଦେଖିପାରୁଥିବେ। ଏହି ସ୍ଥାନରୁ ମୁଁ ଆପଣଙ୍କୁ ନେଇଯିବି ପଳାଶୁଣିଠାରେ ନିର୍ମାଣ ହେଇଥିବା ମା ଦୁର୍ଗାଙ୍କର ପୂଜା ପ୍ୟାଣ୍ଡେଲକୁ। ଆସନ୍ତୁ, ଏବେ ଯିବା ପଳାଶୁଣି ପୂଜା ପ୍ୟାଣ୍ଡେଲକୁ। ଏହି ପ୍ୟାଣ୍ଡେଲଟି ହେଉଛି ଭୁବନେଶ୍ୱରର ପଳାଶୁଣିଠାରେ ନିର୍ମାଣ ହେଇଥିବା ମା ଦୁର୍ଗାଙ୍କର ପୂଜା ପ୍ୟାଣ୍ଡେଲ। ଆପଣ ଦେଖିପାରୁଥିବେ, ଏହି ପୂଜା ପ୍ୟାଣ୍ଡେଲଟି ହାଇୱେର ଠିକ୍ ସାଇଡ଼୍ରେ ରହିଛି। ତେଣୁ ଏଠି ଟିକେ କ୍ୟାମେରା ଫ୍ରେମ୍ରେ ସମ୍ପୂର୍ଣ୍ଣ ପ୍ୟାଣ୍ଡେଲଟିକୁ ଆଣିବା ମୁସ୍କିଲ ହେଇଥାଏ, କାରଣ ସାଇଡ଼୍ରେ ପୁରା ପାଖରେ ଗାଡ଼ି ସବୁ ଯାଉଛି। ତେଣୁ ଯେତିକି ସ୍ପେସ୍ ରହିଛି, ପୁରା କ୍ୟାମେରା ଫ୍ରେମ୍ରେ ଏହି ପ୍ୟାଣ୍ଡେଲଟିକୁ ଆଣିବା ବହୁତ ମୁସ୍କିଲ ହେଇଥାଏ। ତଥାପି ମୁଁ ପ୍ରୟାସ କରିଛି ଆପଣମାନଙ୍କୁ ଦେଖାଇବା ପାଇଁ। ଏବଂ ଉପରେ ମଧ୍ୟ ତାର ରହିଛି, ତାହା ବି ମଧ୍ୟ ଟିକେ ପ୍ରୋବ୍ଲେମ୍ ହେଇଥାଏ, ଯାହାକି କ୍ଲିଅର ଭିଜୁଆଲ୍ ଆସିପାରିନଥାଏ। ତଥାପି ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି। ପଳାଶୁଣିଠାରେ ମଧ୍ୟ ପ୍ରତିବର୍ଷ ବହୁତ ହି ଜାକଜକମରେ, ବହୁତ ହି ଶାନଦାର ଢଙ୍ଗରେ ମା ଦୁର୍ଗାଙ୍କର ପୂଜା କାର୍ଯ୍ୟ ସମ୍ପାଦନ କରାଯାଏ। ଏଥର ମଧ୍ୟ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପ୍ୟାଣ୍ଡେଲଟି ହେଇଛି, ଏକ ବିଶାଳ ଏବଂ ଭବ୍ୟ ପ୍ୟାଣ୍ଡେଲ ନିର୍ମାଣ କରାଯାଇଛି। ସତେ ଯେମିତି ଲାଗୁଛି ମା ଦୁର୍ଗାଙ୍କର ଘର। ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ଏଣ୍ଟ୍ରି ଗେଟ୍ ଏବଂ ଭିତରେ ମଧ୍ୟ ଆପଣ ଦେଖିପାରୁଥିବେ ପହଡ଼ ପଡ଼ିଛି। ମା ଦୁର୍ଗାଙ୍କର ମୁହଁ ଆପଣ କ୍ଲିଅର ଦେଖିପାରୁନଥିବେ, ମୁହଁ ମଧ୍ୟ ଢଙ୍କା ଯାଇଛି ଏବଂ ଭିତରେ ଆଲୋକ ସଜ୍ଜା କାର୍ଯ୍ୟ ମଧ୍ୟ ଚାଲିଛି। ଆଲୋକ ସଜ୍ଜା କାର୍ଯ୍ୟ ସରିଗଲା ପରେ ଏହା ଭିତର ମଧ୍ୟ ପୁରା ଝଲସି ଉଠିବ। ସପ୍ତମୀ ଠାରୁ ଯେତେବେଳେ ମାଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟ ଆରମ୍ଭ ହେବ, ଏହି ସ୍ଥାନରେ ଆପଣ ଆଉ ପାଦ ପକାଇ ପାରିବେ ନାହିଁ। ବହୁତ ହି ଜନଗହଳି ଆପଣ ଏଠି ଦେଖିବା ପାଇଁ ପାଇବେ। ତାହା ବି ମଧ୍ୟ ଆସନ୍ତାକାଲି ପରଠାରୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି ଏଠିକାର ପରିବେଶ କ'ଣ ରହିଛି। କିନ୍ତୁ ବର୍ତ୍ତମାନ ଯେମିତି ଆପଣଙ୍କୁ ଦେଖେଇଛି, ନିର୍ମାଣ କାର୍ଯ୍ୟ ସରିବା ପରେ ମା ଦୁର୍ଗାଙ୍କର ପ୍ୟାଣ୍ଡେଲ ଯେଉଁ ରହିଛି ପଳାଶୁଣିଠାରେ କିପରି ଦିଶୁଛି ଦେଖିପାରୁଥିବେ। ବହୁତ ହି ସୁନ୍ଦର ଲାଗୁଛି। ଯେତେ ଦେଖୁଥିଲେ ବି ଆପଣଙ୍କର ମନ ଭରିବ ନାହିଁ। ସତେ ଯେମିତି ଲାଗିବ କେବଳ ଯେ ଏହି ଦଶହରାରେ ମାଙ୍କର ପୂଜା ପାଇଁ ଏଇଟାକୁ ନିର୍ମାଣ କରାଯାଇଛି ତାହା ନୁହେଁ, ଆପଣଙ୍କୁ ସତେ ଯେମିତି ଲାଗିବ ଏହା ଗୋଟିଏ ପରମାନେଣ୍ଟ ରାଜପ୍ରସାଦ ପରି ଆପଣଙ୍କୁ ଲାଗିବ, ଯେଉଁଠାରେ ମାଙ୍କର ପୂଜା ଅର୍ଚ୍ଚନା ପାଇଁ ପୂଜା ପ୍ୟାଣ୍ଡେଲ ନିର୍ମାଣ କରାଯାଇଛି ପଳାଶୁଣିରେ। ଏବେ ମୁଁ ଆପଣମାନଙ୍କୁ ନେଇ ଆସିଛି ଶହୀଦ ନଗରଠାରେ ନିର୍ମାଣ ହେଇଥିବା ପୂଜା ପ୍ୟାଣ୍ଡେଲ ନିକଟକୁ। ପ୍ରତିବର୍ଷ ଏଠି ବି ମଧ୍ୟ ଧୁମଧାମରେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଏଠି କରାଯାଏ ଏବଂ ଏଠି ଯେଉଁ ତୋରଣ ନିର୍ମାଣ କରାଯାଏ, ଯେଉଁ ପୂଜା ପ୍ୟାଣ୍ଡେଲ ହୁଏ ଭୁବନେଶ୍ୱରର ଶହୀଦ ନଗରରେ, ତାହା ବି ବିଶାଳ ପୂଜା ପ୍ୟାଣ୍ଡେଲ ନିର୍ମାଣ କରାଯାଏ। ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବ ବର୍ଷମାନଙ୍କରେ ମଧ୍ୟ ଦେଖିଥିବେ। ଏଥର ଯେଉଁ ନିର୍ମାଣ କରାଯାଇଛି, ଆପଣ ଦେଖିପାରୁଥିବେ, ଆର ଯେଉଁ କଲର କମ୍ବିନେସନ୍ ରହିଛି, ବହୁତ ହି ଜବରଦସ୍ତ ଲାଗୁଛି। ଆପଣ ଦେଖିପାରୁଥିବେ, ଏହି ପୂଜା ପ୍ୟାଣ୍ଡେଲଟିକୁ ଦେଖିଲେ ଆପଣଙ୍କୁ ଲାଗୁଥିବ ଯେମିତିକି ୟୁରୋପର କୌଣସି ଗୋଟିଏ କଣ୍ଟ୍ରିରେ ଯେଉଁ କଳା ସ୍ଥାପତ୍ୟ ସବୁ ନିର୍ମାଣ କରାଯାଇଥାଏ, ସେଠି ଯେଉଁ ଟାଇପ୍ର କଲର କମ୍ବିନେସନରେ ନିର୍ମାଣ କରାଯାଏ, ସେଇ ଟାଇପ୍ର ଆପଣଙ୍କୁ ଲାଗିବ ଏଇ ପୂଜା ପ୍ୟାଣ୍ଡେଲଟି। ଆଉ ଏଇଟା ରହୁଛି ତାର ଏଣ୍ଟ୍ରି ଗେଟ୍, ଆପଣ ଦେଖିପାରୁଥିବେ। ଭୁବନେଶ୍ୱରର ହାର୍ଟ ଯେ କି ଶହୀଦ ନଗରରେ ଯେହେତୁ ଏଇ ପୂଜା ପ୍ୟାଣ୍ଡେଲଟି ହେଇଛି, ସେଥିପାଇଁ ଏଠି ସବୁ ପ୍ରକାରର ଯେଉଁ ଭକ୍ତମାନେ ଆସନ୍ତି, ତାଙ୍କ ପାଇଁ ସବୁ ପ୍ରକାର ଫେସିଲିଟିଜ୍ ରହିଥାଏ। ଏଠି ମଧ୍ୟ ଯେଉଁ ଭକ୍ତମାନେ ଆସନ୍ତି, ମଧ୍ୟାହ୍ନ ସମୟରେ ମଧ୍ୟ ତାଙ୍କୁ ପ୍ରସାଦ ମଧ୍ୟ ମିଳିଥାଏ। ଆପଣମାନେ ଯଦି ବି ଆସୁଛନ୍ତି, ଏଠି ନିଶ୍ଚିତ ଭାବରେ ପ୍ରସାଦ ଖାଇକି ଯାଆନ୍ତୁ। ହୋଟେଲରେ ଖାଇବାର କୌଣସି ଆବଶ୍ୟକତା ନାହିଁ। ବମିଖାଲରେ ମଧ୍ୟ ପ୍ରସାଦ ମିଳିଥାଏ ମଧ୍ୟାହ୍ନ ସମୟରେ, ଏଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ଏବଂ ଆସନ୍ତାକାଲି ଏବଂ ପରେ ଯେତେବେଳେ ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖେଇବି, ତାହାର ଦୃଶ୍ୟ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆପଣ ଦେଖିପାରୁଥିବେ, ପୂଜା ପେଣ୍ଡାଲଟି ବହୁତ ହି ଭବ୍ୟ, ବହୁତ ହି ସୁନ୍ଦର ଏବଂ ବିଶାଳ ହେଇଛି। ଆପଣମାନେ ଦେଖିପାରୁଥିବେ। ଏ ଯାଏ ଯେତେ ପୂଜା ପ୍ୟାଣ୍ଡେଲ ଦେଖି ଆସିଲେଣି ଏହି ଭିଡ଼ିଓ ମାଧ୍ୟମରେ, ଆପଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କି କେଉଁ ପୂଜା ପ୍ୟାଣ୍ଡେଲଟି ସବୁଠାରୁ ଆକର୍ଷଣୀୟ ହେଇଛି। ଭିନ୍ନ ଭିନ୍ନ ଏଙ୍ଗେଲରୁ ଆପଣଙ୍କୁ ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି। ଆପଣ ଯେତେ ଚେଷ୍ଟା କଲେ ବି ଆଖିର ପଲକ ଆପଣଙ୍କର ପକାଇବା ପାଇଁ ଇଚ୍ଛା ହେବ ନାହିଁ। ବହୁତ ହି ସୁନ୍ଦର ହେଇଛି। ଏଇଠି ମଧ୍ୟ କହି ରଖିବା ପାଇଁ ଚାହିଁବି, ଯେଉଁମାନେ ଏଇଥର ନୂଆ କରିକି ଭୁବନେଶ୍ୱରର କୌଣସି ପୂଜା ମଣ୍ଡପ ବୁଲିବା ପାଇଁ ଯଦି ଯାଉଛନ୍ତି, ତାହେଲେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବାଣୀବିହାରରୁ ଶହୀଦ ନଗର ସିଧା ରାସ୍ତା ରହିଛି। ବାଣୀବିହାରରୁ ଅଳ୍ପ ବାଟ ହେବ। ଆପଣମାନେ ମଧ୍ୟ ଏଠିକି ଆସିପାରିବେ। ଏହି ସ୍ଥାନରେ ଆସନ୍ତାକାଲିଠାରୁ ଯେତେବେଳେ ପୂଜା ଅର୍ଚ୍ଚନା କାର୍ଯ୍ୟ ଆରମ୍ଭ ହେବ, ସେତେବେଳେ ମାଆଙ୍କର ମୂର୍ତ୍ତି ମଧ୍ୟ ଆପଣମାନେ ନେକ୍ସଟ ଭିଡ଼ିଓ ମାନଙ୍କରେ ଦେଖିବେ। ସେତେବେଳେ ମଧ୍ୟ ଆପଣ କହିପାରିବେ ଯେ କି କେଉଁ ପୂଜା ପ୍ୟାଣ୍ଡେଲ ସବୁଠୁ ଭଲ ହେଇଛି, ତାହା ସହିତ ମାଆଙ୍କର ମୂର୍ତ୍ତି ମଧ୍ୟ ସବୁଠାରୁ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଦେଖିପାରୁଥିବେ, ଏବେ ବି ପୂଜା ଅର୍ଚ୍ଚନା କାର୍ଯ୍ୟ ଆରମ୍ଭ ହୋଇନାହିଁ, ତଥାପି ଯେଉଁ ଲୋକମାନେ ଏହି ରାସ୍ତା ଦେଇକି ଯାଉଛନ୍ତି, ସେମାନେ ଟିକେ ବୁଲି ଆସୁଛନ୍ତି। ସେମାନେ ଏହି ସ୍ଥାନକୁ ଟିକେ ଚାଲି ଆସୁଛନ୍ତି ବୁଲିବା ପାଇଁ। ଆଲୋକ ସଜ୍ଜା ଭିତରେ କିପରି ହେଇଛି, ତାହା ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି। ମାଆଙ୍କର ତ ମୂର୍ତ୍ତି ଆପଣଙ୍କୁ ମୁଁ ଦେଖେଇ ପାରିବି ନାହିଁ, ତାଙ୍କର ମୁହଁ ବନ୍ଦ ରହିଛି। ଆସନ୍ତାକାଲିଠାରୁ ଦଶମୀ ଯାଏ କଟକ ଏବଂ ଭୁବନେଶ୍ୱରର ଭିନ୍ନ ଭିନ୍ନ ପୂଜା ମଣ୍ଡପରେ କ'ଣ ଚାଲିଛି, ତାହା ଆପଣମାନଙ୍କୁ ମୁଁ ଲଗାତାର ଦେଖାଇବା ପାଇଁ ପ୍ରୟାସ କରିବି ଏବଂ ଆପଣମାନେ ମଧ୍ୟ ଟିକିଏ ସପୋର୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିବା ପାଇଁ ନିଶ୍ଚିତ ଭାବରେ ସହଯୋଗ କରିବେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ବର୍ତ୍ତମାନର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।